ବଢୁଛି ନାବାଳିକା ଦୁଷ୍କର୍ମ ଘଟଣା। ବିଶ୍ୱରେ ପ୍ରତି 8 ଜଣରେ ଜଣେ ଦୈନିକ ଶିକାର। ୟୁନିସେଫର ଉଦ୍ବେଗଜନକ ରିପୋର୍ଟ। ଏନସିଆରବି କହୁଛି, ଦେଶରେ 18ରୁ 30 ବର୍ଷ ଭିତରେ ବଳାତ୍କାର ଘଟଣା 66%। ଅନଲାଇନ୍ ଭିଡିଓ ନିର୍ଯାତନାର ନୂଆ ମାଧ୍ୟମ। ସେପଟେ ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଏନସିଡବ୍ଲ୍ୟୁକୁ ଚିଠି ଲେଖିଲେ ରାଜ୍ୟ ମହିଳା କମିଶନ। ଯୁକ୍ତ ଦୁଇ ପ୍ରତି କମୁଛି ଆଗ୍ରହ। ଆରମ୍ଭ ହେଲାଣି ପାଠପଢ଼ା, ତଥାପି ସିଟ୍ ଖାଲି ପଡ଼ିଛି 1 ଲକ୍ଷରୁ ଅଧିକ। 22ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ। 27 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ନଭେମ୍ବର 1ରେ ଆସିବ ମେଧା ତାଲିକା। 2ରୁ 5 ତାରିଖ ମଧ୍ୟରେ ନିଜ ପସନ୍ଦର କଲେଜରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ଘରୋଇ କଲେଜ ପାଲଟିଛି ପ୍ରଥମ ପସନ୍ଦ। ଆକାଶ ଛୁଉଁଛି ଦରଦାମ, ସ୍ଥାଣୁ ପାଲଟିଛନ୍ତି ସରକାର। ଏନଡିଏ ସରକାରକୁ ଆସିବା ପରଠୁ ବଢ଼ି ଚାଲିଛି ଦର। ଓଡ଼ିଶାରେ ବି ସମଅବସ୍ଥା। ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଲା ବ୍ୟବସାୟୀ ସଂଘ। ଖୁବ୍ ଶୀଘ୍ର ପତ୍ରିକା ଏବଂ ୱେବ୍ ଚ୍ୟାନେଲ କରି ଖୋଲାଯିବ ପୋଲ୍। ସେପଟେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା ସିଟିଜେନ୍ ଫୋରମ୍। ବାବାଙ୍କର କାମ କରୁନି ମୁଣ୍ଡ। କାଲି କହୁଥିଲେ ଠିକ୍, ଆଜି କେମିତି ହେଲା ଭୁଲ? ପର କଥାରେ ପଲିଟିକାଲ ଇମେଜ ଖରାପ କରିଛନ୍ତି ପ୍ରସନ୍ନ ପାଟଶାଣୀ। ଭର୍ତ୍ସନା କଲା ବିଜେଡି। ଭିଡିଓ ଭାଇରାଲ ପରେ ବି ଦଳ କରିଥିଲା କ୍ଷମା। ପରିବାର ପାଇଁ ଦାବି କରିଥିଲେ 4 ଟିକେଟ। ସ୍ୱାର୍ଥ ହାସଲ ନ ହେବାରୁ ବାଢୁଛନ୍ତି ମିଛ ଅଭିଯୋଗ। ସେପଟେ ଅମରଙ୍କୁ ବି କଟାକ୍ଷ। କାମ କରିଥିଲେ ନବୀନ, ଫଳ ଖାଉଛନ୍ତି ମୋହନ। ବିଜେଡି ସରକାର ଦୂରଦୃଷ୍ଟି ପାଇଁ ଜଳ ପରିଚାଳନାରେ ଓଡ଼ିଶା ଦେଶରେ ନମ୍ବର 1। ପଛରେ ପଡ଼ିଲେ ଗୁଜୁରାଟ ଆଉ ଉତ୍ତରପ୍ରଦେଶ। 2018ରୁ ଆରମ୍ଭ ହୋଇଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଜଳ ସଂଗ୍ରହ, ବିଶୋଧନ ଏବଂ ବିତରଣକୁ ଗୁରୁତ୍ୱ। ଓଡ଼ିଶା ମଡେଲକୁ ଆପଣାଇବାକୁ ଅନ୍ୟ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। କାଲି ଜନନାୟକ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 79 ବର୍ଷରେ ପାଦ ଦେବେ ବିକାଶ ପୁରୁଷ। ଜନସେବାର ସଂକଳ୍ପ ଦିବସ ଭାବେ ପାଳନ କରିବ ବିଜେଡି। ସାରା ରାଜ୍ୟରେ ଆୟୋଜିତ ହେବ ରକ୍ତଦାନ ଶିବିର। ସେବା ମାଧ୍ୟମରେ ଶୁଭେଚ୍ଛା ଜଣାଇବେ କର୍ମୀ ଆଉ ନେତା। ନବୀନଙ୍କ 24 ବର୍ଷର ଶାସନରେ ସୁନା ହୋଇଛି ଓଡ଼ିଶା। ସମସ୍ତଙ୍କୁ ପ୍ରଭାବିତ କରିଛି ଜୀବନବ୍ୟାପୀ ସାଧନା। ଆସିଲା ତାରିଖ, ବଢ଼ିଲା ତାତି। ନଭେମ୍ବର 20ରେ ମହାରାଷ୍ଟ୍ର ଭୋଟ। ଦୁଇଟି ପର୍ଯ୍ୟାୟରେ ଭୋଟ ଦେବ ଝାଡ଼ଖଣ୍ଡ। 13 ଏବଂ 20 ନଭେମ୍ବର ପୋଲିଂ ତାରିଖ। 13 ନଭେମ୍ବରରେ ୱାୟନାଡ ଲୋକସଭା ମତଦାନ। ଅନ୍ୟ 47 ବିଧାନସଭାରେ ବି ଉପନିର୍ବାଚନ। 23 ନଭେମ୍ବରରେ ଗଣତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ଇସିଆଇଙ୍କ ଉପରେ ବର୍ଷିଲେ ବିରୋଧୀ। ବଢୁଛି କୂଟନୈତିକ ବିବାଦ। କାନାଡାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଭାରତୀୟ ଏଜେଣ୍ଟ କାମ କରୁଥିବା ଅଭିଯୋଗକୁ ବୈଦେଶିକ ମନ୍ତ୍ରାଳୟର ଖଣ୍ଡନ। ଗତ ସପ୍ତାହରେ ଗ୍ୟାଙ୍ଗଷ୍ଟର ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଗୁପ୍ତ ଆଲୋଚନା ନେଇ ରିପୋର୍ଟ। ସେପଟେ ବୋମା ଆତଙ୍କ ପରେ ଦିଲ୍ଲୀରୁ ଶିକାଗୋ ଯାଉଥିବା ଏୟାର ଇଣ୍ଡିଆ ବିମାନ କାନାଡାରେ କଲା ଅବତରଣ।